ରାଜ୍ୟରେ ବାଂଲାଦେଶୀଙ୍କ ବିରୋଧରେ ଚାଲିଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ଟ୍ୱିଟ୍ କରି ସେ ସିଧାସଳଖ କହିଛନ୍ତି, ନବୀନ ସରକାର ଥିବାବେଳେ ଏମିତି ହେଉନଥିଲା, ବରଂ ବର୍ତ୍ତମାନ ସରକାର ରାଜ୍ୟରେ ବଙ୍ଗାଳୀ ଭାଷାଭାଷୀଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ରଖୁଛନ୍ତି। ଝାରସୁଗୁଡାରେ ବେଙ୍ଗଲୀଙ୍କୁ ଅଟକ ରଖାଯାଇଥିବାର ଭିଜୁଆଲ ସେୟାର କରିଛନ୍ତି ମହୁଆ। ଝାରସୁଗୁଡାରୁ 23 ଜଣଙ୍କୁ ବେଆଇନ ଭାବେ ଅଟକ ରଖାଯାଇଥିବା ସେ କହିଛନ୍ତି। ଏମାନଙ୍କୁ ତୁରନ୍ତ ଖଲାସ କରିବା ପାଇଁ ଦାବି କରିବା ସହିତ ସେ ଜୋର ଲଗାଇଛନ୍ତି, ପୂର୍ବ ସରକାରର 24 ବର୍ଷରେ ଏମିତି ହୋଇନଥିବା ବେଳେ ଏବେ ଏମିତି ପ୍ରତିଦିନ ହେଉଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ଝାରସୁଗୁଡ଼ା ଥାନାରେ ମୋଟାମୋଟି କେତେ ବାଂଲାଦେଶୀ ଅଟକ ରହିଛନ୍ତି ବା ବେଆଇନ ଭାବରେ ସେମାନେ ରହିଥିବାର ସୂଚନା ସାମ୍ନାକୁ ଆସିଛି?
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଥିବା ଯୋଗୁଁ ତାର ସୁଯୋଗ ନେଇକରି ବଙ୍ଗଳାଦେଶୀ ଅଞ୍ଚଳର ଅନେକ ଲୋକ ଝାରସୁଗୁଡ଼ାରେ ରହୁଥିବା କଥା ସାମ୍ନାକୁ ଆସିଛି। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏକ ପଦକ୍ଷେପ ସ୍ୱରୂପ ଗତକାଲିଠାରୁ 444 ଜଣଙ୍କୁ ଦୁଇଟି ବିଭିନ୍ନ ସ୍ଥାନରେ, ଦୁଇଟି ସ୍ଥାନ, ଗୋଟେ ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ଏବଂ ଗୋଟେ ହିଲଟପ୍ ବ୍ରଜରାଜନଗରର କଲ୍ୟାଣ ମଣ୍ଡପରେ ସେମାନଙ୍କୁ ଅଟକ ରଖାଯାଇଛି। ସେ 444 ଜଣଙ୍କୁ ଅଟକ ରଖାଯାଇ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ପୋଲିସ ପ୍ରଶାସନ ତନଖି କରୁଛନ୍ତି ଯେ ପ୍ରକୃତରେ ଏମାନେ ବାଂଲାଦେଶୀ ନା ପଶ୍ଚିମବଙ୍ଗଳାବାସୀ। ତାର ତଥ୍ୟ ହାସଲ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ବାଂଲାଦେଶୀ ଯୋଉମାନେ ବେନିୟମ ଭାବେ ଭାରତର ପଶିଥିବେ, ଭାରତର ସୁବିଧା ସୁଯୋଗ ନେଉଥିବେ, ତାହେଲେ ସେମାନଙ୍କୁ ପୁଣି ବିତାଡ଼ିତ କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା କରାଯିବ ବୋଲି ଗତକାଲି ଉତ୍ତରାଞ୍ଚଳ ଆଇଜି ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ତେଣୁ ଏ ଘଟଣା ଆସିବା ପରେ ଆଜି ଏକ ଟ୍ୱିଟ୍ ଆସିଛି। ପଶ୍ଚିମବଙ୍ଗଳାର ଜଣେ ଏମପି ମହୁଆ ମୋଇତ୍ରା, ସେ ଯେତେବେଳେ ଟ୍ୱିଟ୍ କରିଛନ୍ତି ଯେ 23 ଜଣ ତାଙ୍କ ନିର୍ବାଚନ ମଣ୍ଡଳୀର 23 ଜଣ ଲୋକଙ୍କୁ ଇଲିଗାଲି ହାରାସ କରାଯାଉଛି, ତାଙ୍କୁ ଅଟକ ରଖାଯାଇଛି, ତେଣୁ ତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ସେ ଦାବି କରିଛନ୍ତି। ଏଥିସହିତ ସେ ଗୋଟେ ରାଜନୀତି କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆପଣ ସ୍ପଷ୍ଟ ଭାବରେ ଏଥିରେ ଆମେ କହିପାରିବା ଯେ ସେ ଏକ ରାଜନୀତିକ ଗୋଟି ଚାଳନା କରିଛନ୍ତି, କାରଣ ପଶ୍ଚିମବଙ୍ଗଳାରେ ଆଗକୁ ମଧ୍ୟ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଏହା ଏକ ତାଙ୍କର ଚାଲ ହେଇପାରେ ଯେ ଲୋକଙ୍କୁ କିଭଳି ଭାବରେ ତାଙ୍କ ପାଖକୁ ତାଙ୍କ ସପକ୍ଷରେ ନେବା ପାଇଁ ସେ ଉଦ୍ୟମ କରିବେ। ସେଇ ଗୋଟି ଚାଳନା କରି ସେ ଗୋଟେ ଇଙ୍ଗିତ କରିଛନ୍ତି ଯେ ଗତ 24 ବର୍ଷର ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଏଭଳି କେବେ ହେଇନଥିଲା, କିନ୍ତୁ ଗତ ବର୍ଷକ ମଧ୍ୟରେ ବିଜେପି ସରକାର ଆସିବା ପରେ ପ୍ରତ୍ୟେକ ଦିନ ବଙ୍ଗାଳୀ ଲୋକଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ସେ ୟା ସହିତ ଆଉ ଗୋଟିଏ ବଡ କଥା କହିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ କେବଳ ବଙ୍ଗଳା ଲୋକଙ୍କ ପାଇଁ 50%ରୁ ଅଧିକ ଆୟ ଦଉଛି। ତେଣୁ ବଙ୍ଗଳାର ଯୋଉ ଲୋକମାନେ ଏଠି ଆସୁଛନ୍ତି ପର୍ଯ୍ୟଟନର ବିକାଶ ପାଇଁ ତାଙ୍କର ଯୋଉ ଭାଗିଦାରୀ ରହିଛି, ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଓଡ଼ିଶାର ଲୋକ ଯଦି ପଶ୍ଚିମବଙ୍ଗଳାରେ କୋଉଠି ଯାଆନ୍ତି, କୌଣସି ହୋଟେଲରେ ରହନ୍ତି, ତାହେଲେ ସେମାନଙ୍କ ପ୍ରତି ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ତା ପ୍ରତି କଣ ରିଆକ୍ସନ ହବ, ସେ ଏକ ପ୍ରକାର ପରୋକ୍ଷ ସୂଚନା ଦେଇଛନ୍ତି।
କିନ୍ତୁ ପ୍ରଶାନ୍ତ, ଏ ସବୁ ଭିତରେ ହୁଏତ ମହୁଆ ମୋଇତ୍ରା ଭୁଲି ଯାଇଛନ୍ତି ଯେ ବେଙ୍ଗଲୀ ଭାଷାଭାଷୀ ଲୋକଙ୍କୁ ନୁହେଁ, ବେଆଇନ ଭାବରେ ଆସିଥିବା ବାଂଲାଦେଶୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଇଏ ପଦକ୍ଷେପ ବର୍ତ୍ତମାନ ରହିଛି ଯେ ଆମ ରାଜ୍ୟ ଭିତରେ ବେଆଇନ ଭାବରେ ବିନା କାଗଜପତ୍ରରେ କୌଣସି ପ୍ରକାର ଆଇଡେଣ୍ଟିଟିରେ କେତେ ବର୍ଷ ହେଲା, ବର୍ଷ ବର୍ଷ ଧରି ଯେଉଁମାନେ ସବୁ ଏଠାରେ ରହିଛନ୍ତି ସେମାନଙ୍କୁ ବାହାର କରାଯିବା, ସେମାନଙ୍କୁ ଚିହ୍ନଟ କରାଯିବା। କିନ୍ତୁ ଯାହାକୁ ଅଲଗା ନଜରରେ ଦେଖିଛନ୍ତି ମହୁଆ ମୋଇତ୍ରା ଏବଂ ଏ ବାବଦରେ ରାଜନୈତିକ ଗୋଟି ଚାଳନା କରିଛନ୍ତି, ପୂର୍ବ ସରକାର ବର୍ତ୍ତମାନର ସରକାରକୁ ତୁଳନା କରିଛନ୍ତି। ଆପଣଙ୍କୁ ଟିକେ ଅଟକାଇବି ପ୍ରଶାନ୍ତ, ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସିଛି ମହୁଆ ମୋଇତ୍ରାଙ୍କର, କ'ଣ ସେ କହିଛନ୍ତି ଶୁଣିନେବା।
This video is to bring to the urgent attention of the Chief Minister of Orissa, the Chief Secretary of Orissa and the Director General of Police of Orissa that 23 workers from my Lok Sabha constituency from Mirzapur village in the Panighata GP of Nadia district are being currently held illegally in illegal detention in an interrogation center by the Orient Police Station of Jharsuguda district. A total of 440 Bengali workers are being held, of which 23 are from my area. The Superintendent of Police, Nadia, has already spoken to SP Jharsuguda, who informed him that they are being held for some kind of pretext of a documentation drive. All of these 23 workers have valid documentation, Aadhaar cards, EPIC cards, everything they need to work there. India is a union of states and every single citizen Has the right to life and the right to livelihood and the right to work anywhere within the territory of India. I urge the government of Orissa to take urgent action and to release these 23 workers ASAP.
ତାଙ୍କ କନଷ୍ଟିଚ୍ୟୁସନର ଯାହା ରହିଛନ୍ତି ଲୋକେ, କନଷ୍ଟିଚ୍ୟୁଏନ୍ସିର ଯାହା ଲୋକେ ରହିଛନ୍ତି, ସେ କହିବା କଥା ଯେ 23 ଜଣ ତାଙ୍କ ନିର୍ବାଚନ ମଣ୍ଡଳୀରୁ ରହିଛନ୍ତି, ତେଣୁ ତାକୁ ନେଇ ସେ ଏଭଳି ଆକ୍ରୋଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର କୁହାଯାଇଛି ପୋଲିସ ଠିକ୍ ଭାବରେ ତଦାରଖ କରୁ, ଆଇଡେଣ୍ଟିଟି ସେମାନଙ୍କର ଯାଞ୍ଚ କରୁ, ତାପରେ ଯାଇ ଯାହା କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା, ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମହୁଆ ମୈତ୍ର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମହୁଆ ମୈତ୍ର ମହାଶୟା ଯୋଉ କଥା କହୁଛନ୍ତି ସେ କଥାର କିଛି ଆଧାର ନାହିଁ। ଏଇ ଦେଶ, ଆମ ପ୍ରଦେଶରେ ଯୋଉମାନେ ଆସିକିରି ବାହାରୁ ବାଂଲାଦେଶୀ ଅଛନ୍ତି, ସେମାନଙ୍କର ସ୍ପଷ୍ଟ ଆଇଡେଣ୍ଟିଫିକେସନ ଯଦି ସେମାନେ କିଛି ଦେଇପାରୁନାହାନ୍ତି, ପୋଲିସ ତ କାହାର ବ୍ୟକ୍ତିଗତ ଶତ୍ରୁ କିମ୍ବା ମିତ୍ର ନୁହଁ। ପୋଲିସ ଜେନୁଇନିଟି ଚେକ୍ କରିକି ସେମାନଙ୍କୁ ବାହାର କରିଛି। ଯଦି ତାଙ୍କର ନଦିଆ ଡିଷ୍ଟ୍ରିକ୍ଟର 23 ଜଣ ଅଛନ୍ତି, ଏତେ କୁମ୍ଭୀର କାନ୍ଦଣା ନ କାନ୍ଦି, ଏତେ ରାଜନୀତି ନ କରିକି ଆସିକି ତାଙ୍କୁ ଆଇଡେଣ୍ଟିଫାଇ କରିକି ନେଇଯିବା ବ୍ୟବସ୍ଥା କରନ୍ତୁ। ସେଠି ଗୋଟେ ସାଂସଦ ଅଛନ୍ତି ନା, ତାଙ୍କର ଗ୍ରୁପ ନେଇକି ଆସିକି, ପୋଲିସ ଗ୍ରୁପ ହୁଅନ୍ତୁ କିମ୍ବା କୌଣସି ଗ୍ରୁପ ନେଇକି ତାଙ୍କୁ ନେଇଯାଆନ୍ତୁ, ଆମର ତ କିଛି ଅସୁବିଧା ନାହିଁ। କିନ୍ତୁ ଦେଶର ପ୍ରଦେଶର ନିରାପତ୍ତା ଯୋଉଠି ବିପନ୍ନ ହବ, ଯୋଉଠିକି ବର୍ତ୍ତମାନ ଯୋଉ ଘଟଣା ଘଟିଲା ଜାମ୍ମୁ କାଶ୍ମୀରରେ, ସେ ଘଟଣା ପରବର୍ତ୍ତୀ ସମୟରେ ଏଇ ଯୋଉ ଷ୍ଟେପ ଗୁଡାକ ନିଆହଉଛି, ଏଇଠିକାର ଅଧିବାସୀ, ଏଠିକାର ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଆଖିରେ ରଖି ପୋଲିସ ଯଦି ଏ ପଦକ୍ଷେପ ନେଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସେମାନଙ୍କୁ ରାଜନୀତି ନ କରିକି ଆମେ ଅନୁରୋଧ କରୁଛୁ, ସେମାନଙ୍କର ଆଇଡେଣ୍ଟିଫାୟର ଗ୍ରୁପ ଆସିକି ତାଙ୍କୁ ଆଇଡେଣ୍ଟି କରିକି ଏକଦମ ରେସ୍କ୍ୟୁ କରି ନେଇଯାଆନ୍ତୁ ତାଙ୍କ ଷ୍ଟେଟକୁ, ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉ ମାନେ ଭୋଟ ବ୍ୟାଙ୍କ ବନେଇବା ପାଇଁ କୁତ୍ସିତ ରାଜନୀତି କରୁଛନ୍ତି, ସେଇଟାରୁ ଉର୍ଦ୍ଧ୍ୱରେ ରୁହନ୍ତୁ। କାରଣ ବ୍ୟକ୍ତିଗତ ଭାବେ ମହୁଆ ମୈତ୍ର ଯୋଉ କଥା ଟ୍ୱିଟ୍ କରିକି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଟିକେ ଶ୍ରମ ସ୍ୱୀକାର କରିକି ଆସିକି ନେବା ବ୍ୟବସ୍ଥା ଯଦି କରନ୍ତେ ଅତ୍ୟନ୍ତ ଉତ୍ତମ ହୁଅନ୍ତା।
ଆଜ୍ଞା, ନିହାତି ଭାବରେ। ତେବେ ଇଏ ସବୁ ଭିତରେ ଆଉ ଗୋଟେ ବଡ଼ କଥା ମଧ୍ୟ ସେ କହିଛନ୍ତି, ଏବଂ ସେ ନୁହେଁ, ବାରମ୍ବାର ଆଗରୁ ମଧ୍ୟ ପଶ୍ଚିମବଙ୍ଗ ସରକାର ଏକଥା କହିଥାନ୍ତି ଯେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର କୁଆଡ଼େ ପୁରାପୁରି ନିର୍ଭରଶୀଳ ପଶ୍ଚିମବଙ୍ଗ ଲୋକଙ୍କ ଉପରେ।
ସେ ପଶ୍ଚିମବଙ୍ଗ ଲୋକଙ୍କୁ ଯଦି ଓଡ଼ିଶାର ମାନେ ପର୍ଯ୍ୟଟନ ପାଇଁ ତାଙ୍କର ମାନେ ଅଧିକ ସେୟାର ରହୁଛି, ସେ ଆସିକରି ଏଇଠି ଦେଖନ୍ତୁ, ଡାଟା ଦେଖନ୍ତୁ, ଓଡ଼ିଶାକୁ ଅନ୍ୟାନ୍ୟ ଷ୍ଟେଟର କେତେ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶା ପୁରା ଗୋଟେ ଧାମ, ତାଙ୍କର ପୁରା କଲପ୍ରିଟ କରିକି ଆଉ ଗୋଟେ ଧାମ କରିବା ପାଇଁ ପ୍ଲାନ କରୁଛନ୍ତି। କିନ୍ତୁ ଧାମ କରିକି ମଧ୍ୟ ଯେତେବେଳେ ପାରୁନାହାନ୍ତି, ଯୋଉ ଧାମ ଚାରି ଧାମ ଭିତରୁ ଆଉ ପାଞ୍ଚ ଧାମ ଛଅ ଧାମ ହେଇପାରିବନି, ଏ କଥା ସେମାନଙ୍କୁ କୋଉଠି ନା କୋଉଠି ଗାତ୍ରଦାହ କରୁଛି, ଯୋଉ କାରଣରୁ ଏଇଭଳିଆ ପର୍ଯ୍ୟଟନକୁ ଆଣିକିରି ବଳି ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଉଚିତ ନୁହଁ ସେଇ କଥା। ପର୍ଯ୍ୟଟନ ତା ମାନେ ବାଟରେ ସେ ଚାଲିଛି। ପର୍ଯ୍ୟଟକ ଯୋଉ ଆଶା ନେଇକି, ଭରସା ନେଇକି, ଯୋଉ ଶ୍ରଦ୍ଧା ନେଇକି ଆସୁଛନ୍ତି, ତାକୁ ପଶ୍ଚିମବଙ୍ଗ ସରକାର କଣ କେହି ବି ଚାହିଁଲେ ଅଟକେଇ ପାରିବେ ନାହିଁ। ଇଏ ମିଥ୍ୟା ଆସ୍ଫାଳନ, ବୃଥା ଆସ୍ଫାଳନ କରିକି ରାଜନୀତି କରିବା ଛଡା ଅନ୍ୟ କୌଣସି ଉଦ୍ଦେଶ୍ୟ ଆଙ୍କର ନାହିଁ। ଆଙ୍କର କଣ ଦେଶ ପାଇଁ, ସଂସ୍କୃତି ପାଇଁ, ଆଙ୍କର ମାନେ ପର୍ଯ୍ୟଟନ ପାଇଁ କିଛି ଗୋଟେ ଦରଦ ଅଛି? କିଛି ନାହିଁ। କେବଳ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଆମର 23 ଜଣ ଅଛନ୍ତି, 23 ଜଣ ଅଛନ୍ତି, 23 ଜଣ ଅଛନ୍ତି। ଠିକ ଅଛି, 400 ଲୋକ ଭିତରୁ ଯଦି 23 ଜଣ ଅଛନ୍ତି, ଆପଣଙ୍କର ଆଇଡେଣ୍ଟିଫାଇ କରି ଆସି ନେଇଯାଆନ୍ତୁ, ବୃଥା ରାଜନୀତି କରନ୍ତୁ ନାହିଁ। ଟିଏମସି କି ଭଳିଆ ତଳିତଳାନ୍ତପୂର୍ଣ୍ଣ ରାଜନୀତି କରେ ସେ କଥା ଲୋକ ଦେଖି ସାରିଛନ୍ତି।
ନିହାତି ଭାବରେ ଯେଉଁ କଥା ସେ କହିଛନ୍ତି ଯେ ଯେଉଁମାନଙ୍କୁ ଅଟକ ରଖାଯାଇଛି ଝାରସୁଗୁଡ଼ା ପୋଲିସ ଷ୍ଟେସନରେ, ଏ କଥା ଭାବିବା ଭୁଲ ଯେ ସେମାନଙ୍କ ପାଇଁ ଲଢ଼ିବାକୁ କେହି ନାହାନ୍ତି। ଯଦି ମହୁଆ ମିତ୍ର ସେମାନଙ୍କ ପାଇଁ ଲଢ଼ିବାକୁ ଅଛନ୍ତି ବା ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ଅଟକ ଅଛନ୍ତି ବୋଲି ସେ ଭାବୁଛନ୍ତି, ତାଙ୍କୁ ବେଆଇନ ଭାବରେ ଝାରସୁଗୁଡ଼ା ପୋଲିସ ଅଟକ ରଖିବା କଥା ସେ ଭାବୁଛନ୍ତି ବା କହୁଛନ୍ତି, ଯାହା ଆପଣ କହୁଛନ୍ତି ଲକ୍ଷ୍ମଣ ସାର୍, ଯେ ସେ ନିଜେ ଆସନ୍ତୁ ବା ତାଙ୍କର ଟିମ୍ କାହାକୁ ପଠାନ୍ତୁ, ପୁରା ତଦନ୍ତ ପ୍ରକ୍ରିୟା ନ୍ୟାୟିକ ଭାବରେ ଚାଲୁ ଏବଂ ଯଦି ନିଜ ତାଙ୍କ ଲୋକ ବେଆଇନ ଭାବରେ ନଥିବେ, ଠିକ୍ ଭାବରେ ରହିଥିବେ, ତାହେଲେ ସେ ତାଙ୍କୁ ନିଶ୍ଚିତ ଭାବରେ ମୁକୁଳାଇ ନେଇପାରିବେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ। ଫୋନ୍ ଲାଇନ୍ରେ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ମଧ୍ୟ ରହିଥିଲେ, ଯିଏ ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।